ଉତ୍ତରପ୍ରଦେଶର ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଦାନଅର୍ଥ ଚୋରି ଘଟଣା ସାମ୍ନାକୁ ଆସିବା ପରେ ଏବେ ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଏବଂ ବଦ୍ରିନାଥ ମନ୍ଦିରରେ ଦାନଅର୍ଥ ହେରଫେର ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି କେଦାରନାଥ-ବଦ୍ରିନାଥ ମନ୍ଦିର କମିଟି। ଦାନଅର୍ଥ ସହିତ ଉପହାର, ଆୟ ଏବଂ ଅନ୍ୟାନ୍ୟ ସୂତ୍ରରୁ ମିଳୁଥିବା ସମସ୍ତ ଅର୍ଥ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। କେବଳ ଚୋରି ନୁହେଁ, ନେତା ଏବଂ ସେମାନଙ୍କ ସହଯୋଗୀଙ୍କ ହେଲିକପ୍ଟର ଯାତ୍ରା, ଖାଇବା, ରହିବାର ଖର୍ଚ୍ଚ ଭକ୍ତଙ୍କ ଦାନ ଅର୍ଥରେ କରାଯାଉଛି। ହିନ୍ଦୁ ସଂଗଠନ ଭୈରବ ସେନା ସଂଗଠନ କର୍ମକର୍ତ୍ତା, ମନ୍ଦିର ପରିଚାଳନା ସହ ଜଡ଼ିତ କମିଟି ଏବଂ ଅନ୍ୟ ସଦସ୍ୟଙ୍କ ବିରୋଧରେ ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ସେପଟେ ରାମ ମନ୍ଦିର ଦାନଅର୍ଥ ଚୋରି ମାମଲାରେ ଏସ୍ଆଇଟି ତଦନ୍ତ ଜାରି ରହିଛି। ଆଜି ଆମନ୍ତ୍ରିତ ଟ୍ରଷ୍ଟ ସଦସ୍ୟ ଗୋପାଳ ରାଓଙ୍କୁ ଜେରା କରୁଛି ଏସ୍ଆଇଟି। ପୋଲିସର ଏକ ଟିମ୍ ଗତକାଲି ସକାଳ 9ଟାରେ ଅଯୋଧ୍ୟା ଜେଲରେ ପହଞ୍ଚି ମାମଲାରେ ଗିରଫ ଅବିନାଶ ଶୁକ୍ଲାଙ୍କୁ 24 ଘଣ୍ଟା ରିମାଣ୍ଡରେ ଆଣି ପଚରାଉଚରା କରିଥିଲେ। ଅବିନାଶଙ୍କ କୋଠରୀରୁ ନଗଦ 20 ଲକ୍ଷ ଟଙ୍କା, $1000, ମନ୍ଦିରକୁ ମିଳିଥିବା କିଛି ଗହଣା, ରାମରାଜ୍ୟ କୋଷ ଲେଖାଥିବା ଏକ ସିନ୍ଦୁକ ଏସ୍ଆଇଟି ଜବତ କରିଛି। ଉତ୍ତରପ୍ରଦେଶର ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଦାନଅର୍ଥ ଚୋରି ଘଟଣା ସାମ୍ନାକୁ ଆସିବା ପରେ ଏବେ ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ଏବଂ ବଦ୍ରିନାଥ ମନ୍ଦିରରେ ଦାନଅର୍ଥ ହେରଫେର ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି କେଦାରନାଥ-ବଦ୍ରିନାଥ ମନ୍ଦିର କମିଟି। ଦାନଅର୍ଥ ସହିତ ଉପହାର, ଆୟ ଏବଂ ଅନ୍ୟାନ୍ୟ ସୂତ୍ରରୁ ମିଳୁଥିବା ସମସ୍ତ ଅର୍ଥ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। କେବଳ ଚୋରି ନୁହେଁ, ନେତା ଏବଂ ସେମାନଙ୍କ ସହଯୋଗୀଙ୍କ ହେଲିକପ୍ଟର ଯାତ୍ରା, ଖାଇବା, ରହିବାର ଖର୍ଚ୍ଚ ଭକ୍ତଙ୍କ ଦାନ ଅର୍ଥରେ କରାଯାଉଛି। ହିନ୍ଦୁ ସଂଗଠନ ଭୈରବ ସେନା ସଂଗଠନ କର୍ମକର୍ତ୍ତା, ମନ୍ଦିର ପରିଚାଳନା ସହ ଜଡ଼ିତ କମିଟି ଏବଂ ଅନ୍ୟ ସଦସ୍ୟଙ୍କ ବିରୋଧରେ ଅଭିଯୋଗର ତଦନ୍ତ ଦାବି କରିଛନ୍ତି। ସେପଟେ ରାମ ମନ୍ଦିର ଦାନଅର୍ଥ ଚୋରି ମାମଲାରେ ଏସ୍ଆଇଟି ତଦନ୍ତ ଜାରି ରହିଛି। ଆଜି ଆମନ୍ତ୍ରିତ ଟ୍ରଷ୍ଟ ସଦସ୍ୟ ଗୋପାଳ ରାଓଙ୍କୁ ଜେରା କରୁଛି ଏସ୍ଆଇଟି। ପୋଲିସର ଏକ ଟିମ୍ ଗତକାଲି ସକାଳ 9ଟାରେ ଅଯୋଧ୍ୟା ଜେଲରେ ପହଞ୍ଚି ମାମଲାରେ ଗିରଫ ଅବିନାଶ ଶୁକ୍ଲାଙ୍କୁ 24 ଘଣ୍ଟା ରିମାଣ୍ଡରେ ଆଣି ପଚରାଉଚରା କରିଥିଲେ। ଅବିନାଶଙ୍କ କୋଠରୀରୁ ନଗଦ 20 ଲକ୍ଷ ଟଙ୍କା, $1000, ମନ୍ଦିରକୁ ମିଳିଥିବା କିଛି ଗହଣା, ରାମରାଜ୍ୟ କୋଷ ଲେଖାଥିବା ଏକ ସିନ୍ଦୁକ ଏସ୍ଆଇଟି ଜବତ କରିଛି।